Praise the Lord, Jay Masih, good morning. ଆଜିର ଏହି ପବିତ୍ର ବିଶ୍ରାମ ଦିନରେ ସମସ୍ତଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଆଉ ସଦାପ୍ରଭୁଙ୍କ ନାମର ଗୌରବ ହଉ, କାରଣ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଜୀବିତ ରଖିଛନ୍ତି, ସୁସ୍ଥ ସବଳ ରଖିଛନ୍ତି। ତେଣୁକରି ତାହାଙ୍କ ନାମର ମହିମା କୀର୍ତ୍ତନ ସଦା ସର୍ବଦା ହେଉ, କାରଣ ତାହାଙ୍କ ବିନା ଆମେମାନେ କିଛି ନାହୁଁ। ପ୍ରିୟମାନେ, ଆମେମାନେ କିଛି ନାହୁଁ। ଯୀଶୁ ହିଁ ସବୁ କିଛି ଅଟନ୍ତି। ବିନା ବିଶ୍ୱାସରେ ଅନନ୍ତ ଜୀବନ ପାଇବ ନାହିଁ। ବିଶ୍ୱାସ ଦ୍ୱାରା ଆପଣ ସୁସ୍ଥତା ପାଇବେ। ତେଣୁକରି ସଦାପ୍ରଭୁଙ୍କ ନାମରେ ଗୌରବ ହଉ। ଆସନ୍ତୁ, ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା ପୂର୍ବରୁ ନିଜକୁ ଆମେ ଈଶ୍ୱରଙ୍କ ଛାମୁରେ ପ୍ରଥମରେ ନତମସ୍ତକ କରିବା, ନିଜକୁ ସମର୍ପଣ କରିବା, ତାପରେ ଆମେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା। ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ ଭୟଙ୍କର ପବିତ୍ର ନାମର ଗୌରବ ହଉ। ପ୍ରଭୁ, ଏ ବିଶ୍ରାମ ପବିତ୍ର ଦିନରେ ତୁମରି ପାଦ ତଳେ ବସୁ ବସୁ, ଚରଣ ତଳେ ବସୁ ବସୁ, ଏତେବେଳେ ପ୍ରଭୁ ପିତା, ପୁତ୍ର, ପବିତ୍ର ଆତ୍ମା, ପ୍ରଭୁ ଯୀଶୁ, ତୁମରି ବାକ୍ୟ ପ୍ରଭୁ କିଛି ଆଲୋଚନା କରିବା ପାଇଁ ପ୍ରଭୁ ଯାଉଛୁ ରାଜା। ଏଣୁକରି ପିତା, ତୁମରି ଦାସର ମୁଖକୁ ହଜାଅ, ପୁଣି ଲୁଚାଅ। ପ୍ରଭୁ, ତୁମେ କହିଲ ମନୁଷ୍ୟ ବକ୍ତା ନୁହେଁ, କିନ୍ତୁ ମୋର ପିତାଙ୍କର ଆତ୍ମା ବକ୍ତା। ପ୍ରଭୁ, ଆଉ ଯେଉଁମାନେ ଏହି ଓ ପିତା ପରମେଶ୍ୱର ରାଜା ତୁମରି ପବିତ୍ର ଆତ୍ମାଙ୍କ ସ୍ୱରକୁ ଶୁଣିବେ, ସେ ସମସ୍ତଙ୍କୁ ତୁମେ ପ୍ରଭୁ ଛୁଇଁ ଦିଅ। ଦେହରେ ଥିବା ପ୍ରତ୍ୟେକ ଟିବି ରୋଗ, କ୍ୟାନ୍ସର ବେମାର, ଛାଉ ରୋଗ, ପ୍ରଭୁ, ଯେଉଁମାନଙ୍କର ପେଟରେ ଷ୍ଟୋନ୍ ହେଇଯାଇଛି, ଏ ପ୍ରକାର ଅନେକ ପ୍ରକାର ବନ୍ଧ୍ୟା ସ୍ତ୍ରୀମାନଙ୍କୁ, ପ୍ରତ୍ୟେକ ଅସୁସ୍ଥ ଥିବା ଲୋକମାନଙ୍କୁ ପ୍ରଭୁ ଯୀଶୁ ତୁମେ ସୁସ୍ଥତା ପ୍ରଦାନ କର। ଆଉ ତୁମରି ମହିମା ଉଦ୍ଦେଶ୍ୟରେ ସେମାନଙ୍କୁ ସାକ୍ଷୀ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ ପ୍ରଦାନ କର। ଧନ୍ୟବାଦ ପବିତ୍ର ଆତ୍ମା, ପ୍ରଭୁ ଯୀଶୁ, ପରମେଶ୍ୱର ପିତା, ତୁମରି ଉପସ୍ଥିତି ଅଛି ବୋଲି ମୁଁ ଧନ୍ୟବାଦ ଦିଏ। ଆଉ ଯେଉଁମାନେ ମେସେଜ ଶୁଣିବେ, ସେ ସମସ୍ତଙ୍କୁ ରିବା ଶାଖାରାବା ଛୁଇଁ ଦିଅ। ପବିତ୍ର ଆତ୍ମା ଅଭିଷେକ ପବିତ୍ର ଆତ୍ମାରେ ତୁମେ ସେ ସମସ୍ତଙ୍କୁ ପରିପୂର୍ଣ୍ଣ କର, ଯେପରି ସେମାନେ ତୁମରି ସାକ୍ଷୀ ହେଇପାରିବେ, ତୁମରି ମହିମା କରିପାରିବେ, ତୁମରି ଗୌରବ କରିପାରିବେ, ଆଉ ତୁମରି ନାମକୁ ପ୍ରଭୁ ଅନେକ ପହଞ୍ଚ ସ୍ଥାନମାନଙ୍କରେ ପହଞ୍ଚି ପାରିବେ। କାରଣ ଯୀଶୁ ନାମରେ ହିଁ ପରିତ୍ରାଣ ଅଛି, ଏ ବିଷୟ ଲୋକମାନଙ୍କୁ କହିପାରିବେ। ଯୀଶୁ ନାମରେ ହିଁ ସୁସ୍ଥତା ଅଛି, ଏ ବିଷୟ ଲୋକମାନଙ୍କୁ ଜଣାଇ ପାରିବେ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଏ ବାକ୍ୟ ଦ୍ୱାରା ତୁମେ କଥା କୁହ ବୋଲି ଯୀଶୁ ନାଁରେ ମାଗୁଛି, ଆମେନ୍। ପୁନର୍ବାର ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ କରେ, ଜୟ ମସିହ। ଏତେବେଳେ ମୋର ପ୍ରିୟମାନେ, ଆଉ ଆଜିର ଟପିକ୍ ହେଉଛି ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ଅର୍ଥାତ୍ ସର୍ବଦା ଆନନ୍ଦ କର, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। କାରଣ ଆନନ୍ଦ ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ମହତ୍ୱପୂର୍ଣ୍ଣ। ଏ ଜଗତରେ ଆମ ପାଇଁ ଦୁଃଖ ଅଛି, ଏ ଜଗତରେ ଆମ ପାଇଁ କଷ୍ଟ ଅଛି, ଏ ଜଗତରେ ଆମ ପାଇଁ ବିଶ୍ରାମ ନାହିଁ ମୋର ପ୍ରିୟମାନେ। କିନ୍ତୁ ଆଜି ଏହି ଆଉ ସକାଳ ସମୟରେ, ଏ ବିଶ୍ରାମ ପବିତ୍ର ଦିନରେ ମୁଁ କିଛି ଉତ୍ସାହିତ କରିବା ପାଇଁ ଆପଣମାନଙ୍କୁ ଚାହେଁ। ଫିଲିପିଓ ତାର 4 ଅଧ୍ୟାୟର ତାର 4 ପଦ, ଏହି ବାକ୍ୟ ଅନୁସାରେ ଆଜିର ମୋ ଟପିକ୍ ହେବ ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ଆଜିର ମୋର ପ୍ରସଙ୍ଗ। ମୁଁ ପଢ଼ିବା ପାଇଁ ଚାହେଁ ଫିଲିପିଓ ତାର 4 ପର୍ବର 4 ପଦ। ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ମୋର ପ୍ରିୟମାନେ, ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ଗୋଟେ ପତ୍ର ଲେଖୁଛନ୍ତି, ଆଉ ସେ ପତ୍ର ଗୋଟିଏ ପ୍ରକାର ଥିଲା ଯେ ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ମୋର ପ୍ରିୟମାନେ, ଆଉ ଗୋଟେ ଯଦି ଆମେ ଦେଖିବା ଗୀତ ସଂହିତା, ତାପରେ ଆମେ ବାକ୍ୟର କିଛି ଅଂଶକୁ ଆମେ ଆଲୋଚନାରେ ରଖିବା। 37ର ତାର ଗୀତ ସଂହିତା 37, 37 ଅଧ୍ୟାୟର 4 ପଦ। ଗୀତ ସଂହିତା 37ର 4 ପଦ। ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ମୋର ପ୍ରିୟମାନେ, ଆଜି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଖ୍ରୀଷ୍ଟରେ ଥିବା ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ମୋର ପ୍ରିୟମାନେ, ଜଗତରେ ଦୁଃଖ ଅଛି, ଜୀବନରେ ଦୁଃଖ ଅଛି, କିନ୍ତୁ ଆନନ୍ଦ ପ୍ରଭୁ ଦେଇଛନ୍ତି। ଜଗତ ଯଦି ଦୁଃଖ ଦଉଛି, ଜଗତ ଯଦି ନିନ୍ଦା କରୁଛି, ତାଡ଼ନା କରୁଛି, କିନ୍ତୁ ଖ୍ରୀଷ୍ଟ ଯୀଶୁ ମଣ୍ଡଳୀକୁ ଆନନ୍ଦ ଦେଇଛନ୍ତି। ମୋର ପ୍ରିୟମାନେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ସଦାପ୍ରଭୁଠାରୁ ଆନନ୍ଦ ପାଇବେ। ଏଣୁକରି ମୋର ପ୍ରିୟମାନେ, ଆପଣ ଯଦି ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବେ, ଏଣୁକରି ପ୍ରେରିତ ପାଉଲ ଜେଲରେ ଥିବା ସମୟରେ, ବନ୍ଦୀ ଅବସ୍ଥାରେ ଥିବା ସମୟରେ, କେତେ କଷ୍ଟର ସମୟ ମୋର ପ୍ରିୟମାନେ। ଜେଲରେ ଥିବା ସମୟ ଗୋଟେ ବହୁତ ଗୋଟେ କଷ୍ଟଦାୟକ ସମୟ। ଜେଲରେ ଆରାମ ନାହିଁ ମୋର ପ୍ରିୟମାନେ, ମଚ୍ଛର କାମୁଡ଼ୁଥିବେ। କିଛି କିଛି ସମୟରେ ଆସିକି ମୋର ପ୍ରିୟମାନେ ଅନେକ ଆଉ ଟର୍ଚର କରୁଥିବେ ମୋର ପ୍ରିୟମାନେ, ବାଡ଼ାପିଟା କରିବେ, ଅନେକ ହତାଦର କରିବେ ମୋର ପ୍ରିୟମାନେ। ସେଇ ସମୟରେ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ଗୋଟେ ପତ୍ର ଲେଖୁଛନ୍ତି, ଆଉ ସେ ପତ୍ରରେ ଏ ପ୍ରକାର ଲେଖା ଅଛି, ସର୍ବଦା ସଦାପ୍ରଭୁଙ୍କଠାରେ ଆନନ୍ଦ। ମୋର ପ୍ରିୟମାନେ, ଏଣୁ କରି ବୋଲି ମୁଁ କହିବା ପାଇଁ ଚାହେଁ, ଆଜି ଲୋକମାନେ ଗୋଟେ ଗାଡ଼ି କିଣିଲେ ଆନନ୍ଦ କରୁଛନ୍ତି, ଗୋଟେ ଘର ବନେଇଲେ ଆନନ୍ଦ କରୁଛନ୍ତି, ଗୋଟେ ଛୁଆ ଜନ୍ମ ହେଲେ ଆନନ୍ଦ କରୁଛନ୍ତି। ମୋର ପ୍ରିୟମାନେ, ଗୋଟେ ଭଲ ଶାଢ଼ୀ କିଣିଦେଲେ ସ୍ତ୍ରୀମାନଙ୍କୁ ସେମାନେ ଆନନ୍ଦ କରୁଛନ୍ତି, ସୁନା ଗହଣା କିଣିଦେଲେ ଆନନ୍ଦ କରୁଛନ୍ତି। କିନ୍ତୁ ଆଜି ଆମେ ପ୍ରଭୁକୁ ପାଇଛୁ ବୋଲି ଆଜି ଆମେ ଆନନ୍ଦ କରିବା। ଗୋଟେ ଦିନ ନାହିଁ, ଦୁଇ ଦିନ ନାହିଁ, ଗୋଟେ ସପ୍ତାହ ନାହିଁ, ଗୋଟେ ମାସ ନାହିଁ, ଗୋଟେ ବର୍ଷ ନାହିଁ, ମୋର ପ୍ରିୟମାନେ, ଜୀବନର ଶେଷ ନିଶ୍ୱାସ ଯାଏଁ। ଆଉ କାହାଠାରେ ଆନନ୍ଦ କରିବେ? ସଦାପ୍ରଭୁଙ୍କ ଠାରେ। ଜଗତ ଦୁଃଖ ଦେଇଛି, ହଁ ମୁଁ ମାନୁଛି। ଜଗତରେ କଷ୍ଟ ଅଛି, ଆଉ ଜଗତର କଷ୍ଟ ଆପଣ ସହିପାରୁନାହାନ୍ତି, ହଁ ମୁଁ ମାନୁଛି। କିନ୍ତୁ ତଥାପି ପ୍ରଭୁ କହୁଛନ୍ତି ଯେ ଈଶ୍ୱରଙ୍କର ବାକ୍ୟରେ ଆଜି ଆମେ ସାନ୍ତ୍ୱନା ପାଉଛୁ ଶୁଣିକି ଯେ ସର୍ବଦା ସଦାପ୍ରଭୁଠାରେ ଆନନ୍ଦ କର, କାରଣ ଜଗତ ଦୁଃଖ ଦେଇଛି କିନ୍ତୁ ଯୀଶୁ ଆନନ୍ଦ ଦେଇଛନ୍ତି। ଏଇଟା ମୁଁ କହୁନାହିଁ ମୋର ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଯଦି ପଢ଼ିବେ ମୋ ସହିତ ଆସନ୍ତୁ, ଆଜି ମୁଁ କେତୋଟି ଆନନ୍ଦର ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ଆମେ କାହିଁକି ଆନନ୍ଦ କରିବା? ଏଠି ଲେଖାଯାଏ, ଆଉ ସେହିପରି ତୁମ୍ଭେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମ୍ଭମାନଙ୍କୁ ଦର୍ଶନ ଦେବି, ଆଉ ତୁମ୍ଭମାନଙ୍କର ହୃଦୟ ଆନନ୍ଦିତ ହେବ ଓ କେହି ତୁମ୍ଭମାନଙ୍କ ଠାରୁ ତୁମ୍ଭମାନଙ୍କର ଆନନ୍ଦ ହରଣ କରିବ ନାହିଁ। ମୋର ପ୍ରିୟମାନେ, ଆମ ଜୀବନରେ ଯେଉଁ ଦୁଃଖ ଅଛି, ଯେଉଁ କଷ୍ଟ ଅଛି, ଯେଉଁ ଆମେ ଆଜି ଅନେକ ନିନ୍ଦା ତାଡ଼ନା ଅନେକ ପ୍ରକାର ଆଉ ପରିସ୍ଥିତି ଦେଇକି ଆମେ ଗତି କରୁଛୁ ମୋର ପ୍ରିୟମାନେ, କିନ୍ତୁ ତାହା ବଡ଼ ବିଷୟ ନୁହେଁ। କାରଣ ଯିଏ ଆମମାନଙ୍କର ଦୁଃଖକୁ ଆନନ୍ଦରେ ପୂର୍ଣ୍ଣ କରିପାରନ୍ତି। ଏଣୁକରି ଯୋହନ ତାର 16ର ତାର ଆଉ 20 ପଦ ଆମେ ଯଦି ଦେଖିବା, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ରୋଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଦୁଃଖିତ ହେବ, କିନ୍ତୁ ତୁମ୍ଭମାନଙ୍କ ଦୁଃଖ ଆନନ୍ଦରେ ପରିଣତ ହେବ। ମୋର ପ୍ରିୟମାନେ, ଜଗତରେ ଆମ ପାଇଁ ଦୁଃଖ ନାହିଁ ବୋଲି ଭାବନ୍ତୁ ନାହିଁ। ଜଗତରେ ଆପଣଙ୍କ ପାଇଁ ଦୁଃଖ ଅଛି, କଷ୍ଟ ଅଛି, ଅନେକ ପ୍ରକାର ନିନ୍ଦା ତାଡ଼ନା ଅଛି। କିନ୍ତୁ ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଆମକୁ କ'ଣ କହୁଛି ଆଜି, କୋଉ ବିଷୟ ଆଜି ଆମକୁ ଜଣାଉଛି ମୋର ପ୍ରିୟମାନେ, ସେ ବିଷୟକୁ ଆମେ ହୃଦୟଙ୍ଗମ କରିବା, ସେ ବିଷୟ ପ୍ରତି ଆମେ ଅଧିକ ଯତ୍ନଶୀଳ ହେବା, ଯତ୍ନବାନ ହେବା। ଏଣୁ ଲେଖାଯାଏ, ପ୍ରଭୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତ୍ରିବାର ସତ୍ୟ କହୁଛି ବୋଲି ପ୍ରଭୁ କହୁଛନ୍ତି। ତୁମ୍ଭମାନଙ୍କୁ କହୁଛି, ଅନ୍ୟ କାହାକୁ ନାହିଁ। ଯେଉଁମାନେ ମୋତେ ବିଶ୍ୱାସ କରୁଛନ୍ତି, ମୋତେ ଉଦ୍ଧାରକର୍ତ୍ତା ରୂପରେ ଗ୍ରହଣ କରୁଛନ୍ତି, ମୋତେ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରୁଛନ୍ତି, ସେ ସମସ୍ତଙ୍କୁ ମୁଁ କହୁଛି ବୋଲି ପ୍ରଭୁ କହୁଛନ୍ତି। ଆଉ ଜାଗାରେ ଲେଖାଯାଏ, ତୁମେମାନେ ରୋଦନ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଦୁଃଖିତ ହେବ। କାହିଁକି ଦୁଃଖିତ ହେବ? କାରଣ ଭଲ ଖାଦ୍ୟ ହୋଇପାରେ ଖାଇବାକୁ ନ ମିଳିପାରେ, ଭଲ ବସ୍ତ୍ର ହୋଇପାରେ ପିନ୍ଧିବାକୁ ନ ମିଳିପାରେ, ଭଲ ଘର ହୋଇପାରେ, ଗୋଟେ କୋଠା ଘର କି ଛାତ ଘର ଆପଣଙ୍କୁ ମିଳି ନପାରେ, ହୋଇପାରେ ଆପଣ ଆଉ ଗୋଟେ ସାଇକେଲରେ ଆପଣ ଯିବା ଆସିବା କରୁଛନ୍ତି, ଅନେକ ପ୍ରକାର ଆପଣ ଦୁଃଖିତ ହୋଇପାରନ୍ତି। କିନ୍ତୁ ତୁମମାନଙ୍କ ଦୁଃଖ ଜୀବନର ଶେଷ ନୁହେଁ। ତୁମମାନଙ୍କ ଦୁଃଖ ଆମେ ଦେଖୁଛୁ ଯୋହନ ତାର 16:20 ପଦରେ, କିନ୍ତୁ ତୁମ୍ଭମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ବୋଲ ଯୀଶୁ ମହାରାଜ କି ଜୟ। ମୋର ପ୍ରିୟମାନେ, ଏଣୁ କରି ବୋଲି ପ୍ରଭୁ କହୁଛନ୍ତି, ଆଉ ମୁଁ ଯୋଉ ଆନନ୍ଦ ଦେବି ତୁମମାନଙ୍କୁ ଦର୍ଶନ ଦେଲା ପରେ, ମୁଁ ଯୋଉ ଆନନ୍ଦ ଦେବି, ମୁଁ ଯେତେବେଳେ ମରିକି ଉଠିବି ତୃତୀୟ ଦିନରେ, ଆଉ ତୁମେ ଯୋଉ ମୋତେ ଦର୍ଶନ କରିବ, ଆଉ ଯୋଉ ଆନନ୍ଦ ତୁମେ ମୋ ଠାରୁ ପାଇବ, ସେ ଆନନ୍ଦ କେହି ମଧ୍ୟ ତୁମମାନଙ୍କ ଠାରୁ ହରଣ କରିକି ନେଇପାରିବ ନାହିଁ। ଏଇଟା ସୁନା ନୁହେଁ ଯେ ଚୋରି କରିକି ନେଇଯିବ। ମୋର ପ୍ରିୟମାନେ, ପ୍ରଭୁ ଦେଲା ଆନନ୍ଦ। ଜଗତ ଦୁଃଖ ଦେବ, କିନ୍ତୁ ସଦାପ୍ରଭୁ ତୁମମାନଙ୍କୁ ଆନନ୍ଦ ଦେବ। ଏଣୁକରି ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆମର ଯାହା ଅଭିଳାଷ ଅଛି, ଯାହା ଆମର ଚିନ୍ତା, ଯାହା ଆଜି ଆମେ ଖୋଜୁଛୁ, ଆମେ ଯଦି ଆନନ୍ଦ କରିବା, ପ୍ରଭୁ ଆମମାନଙ୍କୁ ଆଉ ଆମମାନଙ୍କର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରିବେ। ଆମମାନଙ୍କର ଜୀବନରେ ଖୋଜୁଥିବା ବିଷୟ ପ୍ରଭୁ ଆମକୁ ଦେବେ। ଆମମାନଙ୍କ ଜୀବନରେ ମାଗୁଥିବା ବିଷୟ ପ୍ରଭୁ ଆମମାନଙ୍କୁ ଦେବେ। କାରଣ ପ୍ରଭୁଙ୍କର ଆଉ ଅଧିକାର ସେ ଦେଇପାରିବେ, କାରଣ ଆମ ପାଖରେ ଆନନ୍ଦ ନାହିଁ। ମୋର ପ୍ରିୟମାନେ, ଆଜି ଆମେ ଆନନ୍ଦ କରିବା, ଖୁସି ହେବା। ଜଗତର ଦୁଃଖ ଅଛି ମୁଁ ମାନୁଛି, କିନ୍ତୁ ଆନନ୍ଦ କରନ୍ତୁ, ତହିଁରେ ସେ ତୁମମାନଙ୍କର ମନ ବାଞ୍ଛା ପୂର୍ଣ୍ଣ କରିବେ। ପାଉଲ କହିଲେ, ସର୍ବଦା ସଦାପ୍ରଭୁଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଆମେ ଦେଖିଲୁ ଗୀତ ସଂହିତାରେ ମଧ୍ୟ ଯେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏଇଟା କେବେ ଭୁଲନ୍ତୁ ନାହିଁ ମୋର ପ୍ରିୟମାନେ। ଜଗତ ଦୁଃଖ ଦେବ, କିନ୍ତୁ ସଦାପ୍ରଭୁ ଆନନ୍ଦ ଦେବେ। ଏଣୁକରି ମୋର ପ୍ରିୟମାନେ, ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କୃପା କରନ୍ତୁ, ଦୟା କରନ୍ତୁ। ମୋର ପ୍ରିୟମାନେ, ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ପ୍ରିୟମାନେ, ଆଜି ଆମେ ଆନନ୍ଦ କରିବା ଅଛି, କାରଣ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଆନନ୍ଦ ହେଉଛି ଗୋଟେ ଔଷଧ। ମୋର ପ୍ରିୟମାନେ, ଆପଣ ଯଦି ଦୁଃଖିତ ହେବେ, ଆପଣଙ୍କ ପରିବାରରେ ରୋଗ ଆସିବ, ବେମାର ଆସିବ, ଆପଣ ଅସୁସ୍ଥ ରହିବେ, ଆପଣଙ୍କର ଅସ୍ଥି ପଞ୍ଜରା ହାଡ଼ ଯାହା ଅଛି ସବୁ ଦୁର୍ବଳ ହେଇଯିବ। ଯେମିତି ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଆମେ କଥାରେ ଆମେ ଶୁଣିଛୁ। କିନ୍ତୁ ମୋର ପ୍ରିୟମାନେ, ଆଜି ଆମେ ବାକ୍ୟ ଦ୍ୱାରା ମଧ୍ୟ ଶୁଣିବା ଯେ ରିଏଲି ଭାବରେ ଏଟା କ'ଣ ଲେଖାଯାଏ। ହିତୋପଦେଶ ତାର 17ର 22 ପଦ। ହିତୋପଦେଶ ତାର 17 ଅଧ୍ୟାୟର 22 ପଦ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଏଣୁକରି ମୋର ପ୍ରିୟମାନେ, ଆଜି ଆମ ଜୀବନରେ ଖୁସି ନଥିବା ସକାଶୁ ଆଜି ଆମେ ମେଡିକାଲକୁ ଯାଉଛୁ। ମୋର ପ୍ରିୟମାନେ, ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହେଉଛୁ। କାହାକୁ ଜ୍ୱର ହେଉଛି, କାହାକୁ ଟିବି ରୋଗ ହେଉଛି, କାହାକୁ କ୍ୟାନ୍ସର ବେମାର ହେଉଛି। ମୋର ପ୍ରିୟମାନେ, ବିଭିନ୍ନ ପ୍ରକାର କାହାକୁ ଷ୍ଟୋନ ବେମାର ହେଉଛି, କାହାକୁ ଛାଉ ରୋଗ ହେଇଯାଉଛି। ମୋର ପ୍ରିୟମାନେ, ଏଣୁ କରି ବୋଲି ସଦାପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ। ଆପଣଙ୍କ ସୁନ୍ଦରତା କାହାକୁ ଦେଖେଇବା ଦରକାର ନାହିଁ, ଆପଣଙ୍କର କ୍ୱାଲିଫିକେସନ ଯାହା ଅଛି କାହାକୁ ଦେଖେଇବା ଦରକାର ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଦେଇଛନ୍ତି ବୋଲି ଆନନ୍ଦ କରନ୍ତୁ, ଗର୍ବ କରନ୍ତୁ ନାହିଁ। କାରଣ ଆମେ ଆଜି କ୍ଲିନିକ ଦେଖିଲୁ, ବଡ଼ ବଡ଼ ମେଡିକାଲ ଦେଖିଲୁ, ଜର୍ମାନ ମେଡିକାଲ, ବଡ଼ ବଡ଼ କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱରର ବଡ଼ ବଡ଼ ହସ୍ପିଟାଲ ଗୁଡ଼ାକ, ମଣିଶ୍ରୀ, ଜ୍ୟୋତିଶ୍ରୀ, ଅନେକ ମେଡିକାଲ ନାଁ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର। କିନ୍ତୁ ଆଜି ଗୋଟେ ମେଡିକାଲ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ସେ ମେଡିକାଲ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ହିତ ଉପଦେଶ ତାର 17ର 22 ପଦ ଦେଖିଲୁ ଯେ ଆନନ୍ଦିତ ହୃଦୟ ଉତ୍ତମ ଔଷଧ।
ଆନନ୍ଦ ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସ ପାଇଁ ଟାବଲେଟ। ତେଣୁକରି ଆନନ୍ଦ ମେଡିକାଲକୁ ଆପଣ ଯାଆନ୍ତୁ, ଆପଣଙ୍କ ଜୀବନ ଥିବା, ଆପଣଙ୍କ ପରିବାର ଥିବା ସମସ୍ତ ଜ୍ୱର, ବେମାର, ଥଣ୍ଡା, ଖାସି, ଟିବି, କ୍ୟାନ୍ସର, ଷ୍ଟୋନ ବେମାର, ଛାଉ ରୋଗ ସମସ୍ତ ସୁସ୍ଥ ହେଇଯିବ। ଏଣୁକରି ମୋର ପ୍ରିୟମାନେ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଆପଣ ଖାଆନ୍ତୁ, ଭଲ ବସ୍ତ୍ର ପିନ୍ଧନ୍ତୁ କି ନାହିଁ, ଶାଢ଼ୀ ନଥିଲେ ଦୁଃଖିତ ହୁଅନି, ଖଣ୍ଡେ ବସ୍ତ୍ର ନଥିଲେ ଦୁଃଖିତ ହୁଅନି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମ ପାଖରେ ଅଛି, ଏହା ହେଉଛି ବସ୍ତ୍ର। ଯୀଶୁକୁ ଆପଣ ପିନ୍ଧନ୍ତୁ, ଯୀଶୁଙ୍କୁ ଆପଣ ବସ୍ତ୍ର ପରି ପରିଧାନ କରନ୍ତୁ। ମୁଁ କହୁନାହିଁ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, ଆଜି ଅନେକ ଆଉ ଦୁଃଖିତ ହୁଅନ୍ତି, ମୋ ପାଖରେ ପିନ୍ଧିବା ପାଇଁ କିଛି ନାହିଁ, ଆଉ ସପିଂ କରିବା ପାଇଁ ଟଙ୍କା ପଇସା କିଛି ନାହିଁ। ମୋର ପ୍ରିୟମାନେ, ଆପଣ ଦୁଃଖିତ ହେବାର ଆବଶ୍ୟକ ନାହିଁ। ମୋର ପ୍ରିୟମାନେ, ଜଗତର ବସ୍ତ୍ର କ'ଣ ଗୋଟେ ବର୍ଷ ପିନ୍ଧିବ ଫାଟିଯିବ, କିନ୍ତୁ ପ୍ରଭୁ ଦେଲା ବସ୍ତ୍ର କେବେ ଫାଟିବ ନାହିଁ। ଏଣୁକରି ମୋର ପ୍ରିୟମାନେ, ଏଠି ଆମେ ପଢିବା, ଲେଖାଯାଏ ପୁଣି ଆଉ ରୋମୀୟ ପୁସ୍ତକ ତାର 13 ଅଧ୍ୟାୟର 14 ପଦ। ଆପଣଙ୍କୁ ଉତ୍ସାହିତ କରିବା ପାଇଁ ବିଷୟ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ। ଆଉ ରୋମୀୟ ପୁସ୍ତକ ତାର 13 ଅଧ୍ୟାୟର 14 ପଦ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର। ବାସ୍ ଏତିକି ମୁଁ ପଢିବା ପାଇଁ ଚାହେଁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବୋଲେ ଯେଉଁମାନେ ବିଶ୍ୱାସ କରୁଛ, ପ୍ରଭୁକୁ ଗ୍ରହଣ କରିଛ, ସେ ସମସ୍ତଙ୍କୁ ପ୍ରଭୁ କହୁଛନ୍ତି ତୁମେମାନେ ମୋତେ ବସ୍ତ୍ର ରୂପୀ ମୋତେ ପରିଧାନ କର। ଗୋଟେ ବିଶ୍ୱାସୀ ପାଇଁ ବସ୍ତ୍ର ହେଉଛନ୍ତି ପ୍ରଭୁ ଯୀଶୁ। ଆଜି ସେଇ ବସ୍ତ୍ରକୁ ଆପଣ ପିନ୍ଧିବା ପାଇଁ ଲାଳାୟିତ ହୁଅନ୍ତି। ବଡ଼ ବଡ଼ ସପିଂ ମହଲକୁ ଯାଇକି